ଏଇସବୁ ଯେଉଁ ଚିହ୍ନ ହେଇଛି, ଏମିତି ସେମିତି ହେଇନି। ମୋ ବାପା ପୋଲିସ ବେଲ୍ଟରେ ମୋତେ ବାଡ଼େଇଛନ୍ତି। ଆଜି ମୋ ପେଟରେ ବାଜିଲା, ଆଜି ଆଉ କେଉଁଠି ବାଜିଥାନ୍ତା। ମୋ ଦେହରେ ଛାଡ଼ନ୍ତୁ, ସେ ମୋ ଦେହରେ ବାଜିଲା, ସେ ଅଟକିଗଲା, ମୁଁ କଷ୍ଟ ପାଇଲି। ମୋଠୁ ମିସ୍ ହେଇକି ଗୋଟେ ଦର୍ଶକ ଦେହରେ ବାଜିଥାନ୍ତା। ବାତରାମି ବହୁତ ପ୍ରକାରର ଅଛି। ମାନେ ଏମିତି କେଉଁ କାମ ନାହିଁ ଯେଉଁଟାକି ମୁଁ କରିନି। କହିଦେଲେ ତ ଲୋକ ଘୃଣା କରିବେ, କିନ୍ତୁ ଲୋକମାନେ ଯାହା ଭାବିପାରିବେ ଯେ ପିୟୁଷ ଭାଇ ଚୋରି କରିଛି, ହଁ ମୁଁ ଚୋରି କରିଛି। ପିୟୁଷ ଭାଇ ଫ୍ଲଟିଂ କରିଛି ଅନେକ ଝିଅମାନଙ୍କ ସାଙ୍ଗରେ, ହଁ ଗୋଟେ ଟାଇମ୍ ଥିଲା ମୁଁ ବି କରିଛି। ସତ କହିବା ପାଇଁ ମୁଁ ଡରିବିନି, କାହିଁକି ନା ମୁଁ ଭାବେ ଯେ ନା, ମୁଁ ଯଦି ସତ କହିବା ଦ୍ୱାରା ମୋ ଦୋଷ ହୁଏତ କ୍ଷମା ହେଇଯାଉ। ମୁଁ ପ୍ରାୟଶ୍ଚିତ କରିବା ମୁଡ଼ରେ ଅଛି ଏବେ। ହଁ, ଗୁଣ୍ଡାଗର୍ଦି, ମୁଁ ଝଗଡ଼ାଝାଟି କରି ଜେଲ୍ ଯାଇଛି, ଥାନାରେ ବସିଛି, ସବୁ କରିଛି ବା କହିଲି, ଲାଇଫରେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ମୁଁ କରିଛି। କିନ୍ତୁ ଯେତେବେଳେ ଅନୁଭବ କଲି ଯେ ନା, ସେଟା ଭୁଲ, ସମୟକ୍ରମେ ମୁଁ ତାକୁ ସମାଧାନ କରି ଚାଲିଲି। ଯେଉଁମାନଙ୍କ ସାଙ୍ଗରେ ମୋ ଶତ୍ରୁତା ଥିଲା, ଯେଉଁମାନଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ମୋର କେଉଁ ବନ୍ଧୁ ମାଧ୍ୟମରେ ଯାଇକି ତାଙ୍କ ସାଙ୍ଗରେ ମିଶିକି ପୁଣି ନା, ସେତେବେଳର ସମୟ ଅଲଗା ଥିଲା, ଏବେ ଆଉ ସମୟ ନାହିଁ। ଆଉ ଖୁବ୍ ଅଳ୍ପ ଦିନ ଭିତରେ ସବୁକିଛି ସରିଯିବ। ତେଣୁ ଅନ୍ତତଃ ପକ୍ଷେ ଏଇ ଅଳ୍ପ ଦିନ ଯଦି ଆମେ ମଣିଷ ପରସ୍ପରଙ୍କ ପ୍ରତି ଲୟାଲ ହେଇକି ନ ରହିବା, କିଛି ଲାଭ ନାହିଁ।
ଇରିଟେଟ୍ ହେଇଯାଉଥିବେ ନା, because of ସିଏ ଗୋଟେ ପୋଲିସ ଅଫିସର ଥିଲେ, ଆପଣ ସେତେବେଳେ ଏଇସବୁ କାଣ୍ଡ କରୁଥିଲେ, ଆପଣଙ୍କୁ ଗାଳି ମାଡ଼ ଡେଲି ପଡୁ।
ନିହାତି। ଏଇସବୁ ଯେଉଁ ଚିହ୍ନ ହେଇଛି, ଏମିତି ସେମିତି ହେଇନି। ମୋ ବାପା ପୋଲିସ ବେଲ୍ଟରେ ମୋତେ ବାଡ଼େଇଛନ୍ତି, ମୁଁ ମାଡ଼ ଖାଇଛି। ଗୋଟେ ପିଲା ଯେତିକି ଦୁଷ୍ଟାମି କରିବା କଥା, ଯେତେ ଯାହା କରିବା କଥା, ମୁଁ ମୋ ଲାଇଫରେ ସବୁ କରିଛି। ସେଥିପାଇଁ ମାଡ଼ ବି ଖାଇଛି। ମୋ ଘର ପୋଲିସ ଫ୍ୟାମିଲି, ଅନୁଶାସନ ଭିତରେ ମୁଁ ସବୁ କିଛି କରିଛି। ମୁଁ ଗୋଟିଏ ପୁଅ, ମୋର ଚାରି ଭଉଣୀ, ମୋର ସମସ୍ତେ ମୋଠୁ ବଡ଼।
ସେଥିପାଇଁ ଟିକେ ବେଶୀ ଗେହ୍ଲା ହେଇଗଲା।
ଗେଲା, ଗେଲାରୁ ଦୁଷ୍ଟାମି, ଦୁଷ୍ଟାମିରୁ।
କିନ୍ତୁ ମା ସବୁବେଳେ ବଞ୍ଚେଇ ଦଉଥିବେ।
ହଁ, ମା ବଞ୍ଚାନ୍ତି, ମା ବି ବାଡ଼ାନ୍ତି, ସବୁ ଚାଲେ। ଗୋଟେ ପରିବାର ଭିତରେ ଯାହା ଚାଲେ ଗୋଟେ, ମୁଁ ସବୁ ଫେସ୍ କରିଛି। ସୁଧୁରିବା ଆରମ୍ଭ କଲି କ'ଣ, ମାନେ ନିଛକ ସତ୍ୟ କହିବାକୁ ଗଲେ ଡର। ଯେଉଁମାନେ ବି ନୂଆ ପିଲା ବି ଆସିବା ପାଇଁ ଚାହାନ୍ତି, ମୋ ମୁଖ୍ୟ କଥା ହେଉଛି ଡର। ଏଇ ଯେଉଁ ମିଡ଼ିଆ କ୍ୟାମେରା, ଏବେ ତ କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ହେଇଗଲା, ସମସ୍ତଙ୍କ ହାତ ହାତରେ କ୍ୟାମେରା। ତେଣୁ ଯେହେତୁ ଆମେ ଲୋକମାନଙ୍କ ସାମ୍ନାକୁ ଆସୁଛୁ, ଲୋକମାନେ ଆମକୁ ଭଲ ପାଉଛନ୍ତି, ଆମକୁ କିଛିଟା ଜିନିଷ ବାରଣ ଅଛି। ଏଇଟା କଳାକାର ସବୁ, ପ୍ରତ୍ୟେକ କଳାକାରଙ୍କୁ କିଛିଟା ଜିନିଷ ବାରଣ ଥାଏ, ତମେ ଏଇ ଏଇ କାମ କରିପାରିବ ନାହିଁ। ତେଣୁ ସେଥିରୁ ନିବୃତ୍ତ ରହିବା ଦରକାର। ନାଇଁ ତ ଯଦି କରିବ, ସେଟା ଏମିତି ଜାଗାରେ କରିବ କେହି ନ ଦେଖିବା ଦରକାର। ବୁଝିପାରିଲେ ନା? ଚୋରି ବିଦ୍ୟା ନେଇ ଆଣି ଥୋଇପାରିଲେ ସେଟା ସୁନ୍ଦର, ନହେଲେ ଥାନାରେ ଦେଖାହେବ। ତେଣୁ ଏଇ ଯେଉଁ ଡରଟା ମନରେ ଆସିଲା ଯେ ନା, ମୋତେ ଲୋକ ଭଲ ପାଇବା ଦେଉଛନ୍ତି, ଆଜି ମୋ ଦ୍ୱାରା କିଛି ଭୁଲ ହେଇଯିବ, ଲୋକଲୋଚନକୁ କଥାଟା ପଳେଇ ଆସିବ। ସେତେବେଳେ ଟଙ୍କା ତ ଆଜ୍ଞା ସମସ୍ତେ କମେଇବେ, କିନ୍ତୁ ପୁଣି ଇଜ୍ଜତ ଚାଲିଯିବ, ପୁଣି ଇଜ୍ଜତ କମେଇବ କ'ଣ? ମୋତେ ଭାରି ଦୁଃଖ ଲାଗେ, ଏବେ ସବୁ କଣ୍ଟ୍ରୋଭର୍ସି ଦେଖେ ମୋ ନାଁରେ, ଫେସବୁକ୍ରେ ପୋଷ୍ଟ କରନ୍ତି, ଦୁଃଖ ଲାଗେ। କିନ୍ତୁ ଷ୍ଟିଲ୍ ନା ମୁଁ ଭାବେ ଯେ ନା, ଏଇଟା ବି ମୁଁ ଯେଉଁ ଭୁଲ ବିଗତ ଦିନରେ କରିଆସିଛି, ଏଇଟା ବୋଧେ ତାର ପ୍ରାୟଶ୍ଚିତ। ଆମେ ଉପରକୁ ଯିବା, ତେଲ କଡ଼ିରେ ପଡ଼ିବା, କଣ୍ଟାରେ ଫୋଡ଼ା ଖାଇବା, ଏଗୁଡ଼ା ସବୁ ମିଛ। ଆମର କରିଥିବା ଫଳାଫଳ ଏଇଠି ହିଁ ଭୋଗିକି ଆମେ ଯିବା। ଯେଉଁ ଯାଏ ନ ଭୋଗିଛେ, ମୁଁ ବାସ୍ ନିଜକୁ ପରିବର୍ତ୍ତନ କରି ଚାଲିଛି। ଯେଉଁ ଦର୍ଶକ ମୋତେ ଭଲ ପାଇବା ଦେଇଛନ୍ତି, ମୁଁ ତାଙ୍କ ପାଇଁ ବଞ୍ଚିବା ଶିଖିଛି। ମୁଁ ଆଉ କାହା ପାଇଁ ବଞ୍ଚିବା ପାଇଁ ଚାହିଁନି। ମୁଁ କାହା ପାଇଁ ମରିବି, ମୁଁ ଆଉ ସେଇଟା ଚାହେଁନି। ବାସ୍ ମୋତେ ଯିଏ ଭଲ ପାଉଛନ୍ତି, ମୁଁ ତାଙ୍କ ପାଇଁ ବଞ୍ଚିବି, ମରିବିନି।
ଭାଇ, ଆପଣ ସବୁବେଳେ ଦୈତାରୀ ପଣ୍ଡା ସାର୍ଙ୍କୁ ଆପଣଙ୍କ ଗୁରୁ ଆଉ ବାବା ବୋଲି କୁହନ୍ତି, ସିଏ ବି ଆପଣଙ୍କୁ ପୁଅ ବୋଲି କୁହନ୍ତି। ଗତ ଇଣ୍ଟରଭ୍ୟୁରେ ସିଏ ବି କହିଥିଲେ କି ତାଙ୍କ ଘର ଲୋକ ରାଜି ହେଉନଥିଲେ, ମୁଁ ତାଙ୍କ ବାପାଙ୍କ ସହିତ ଯାଇ କଥା ହେଇଥିଲି। ସେଇ ଯେଉଁ ଅନୁଭୂତିଟା କେମିତି ଥିଲା? କାହିଁକି ଆପଣ ତାଙ୍କୁ ପ୍ରେରଣା ବୋଲି ଭାବନ୍ତି ଆଉ ବାପା ବୋଲି କାହିଁକି?
ଦେଖନ୍ତୁ, ପ୍ରେରଣା ଏଇଥିପାଇଁ ଭାବେ ଯେ ଆମେ କିଛି ଜାଣିନଥାଉ। ପ୍ରତ୍ୟେକ ମଣିଷଙ୍କ ଦେହରେ କଳାକାର ଅଛି। ଦେଖିବେ, ସିମ୍ପଲ୍ ଗୋଟେ ଗୀତଟେ ବାଜିଲେ ବି ଜଣେ ଅନ୍ଧ ହେଇଥିଲେ ବି ତାଙ୍କ ଗୋଡ଼ ହଲିବ, ଗୋଟେ ଛୁଆଟେ ସିଏ ବି ତା ହାତ ହଲେଇ ଦେବ। ସମସ୍ତଙ୍କ ଭିତରେ ଗୋଟେ କଳାକାରର ମନୋଭାବ ଅଛି, ବାସ୍ ତାକୁ ବାହାରକୁ ଆଣିବା ଦରକାର। ସେଇଟା ଯେଉଁ ଲୋକ କରିପାରନ୍ତି, ସିଏ ହିଁ ଭଗବାନ।
ତେଣୁ ମୋ ଭିତରେ ଯେଉଁ ଗୁଣଟା ଥିଲା, ଯେଉଁଟାକି ମୁଁ ପାରୁନଥିଲି, ମୋତେ ବୁଷ୍ଟଅପ୍ କରେଇକି ମୋ କଳାଟାକୁ ବାହାରକୁ ଆଣିକି ଲୋକଙ୍କୁ ଦେଖେଇ ଦେଲେ ସେଇ ଲୋକ। ଆଉ ମୋ ପାଇଁ ତ ସେ ଭଗବାନ ହେଲେ ନା। ମୋତେ ଯିଏ ପ୍ରଥମେ ମୁଁ ଆଖି ଖୋଲିଲି, ଦୁନିଆ ଦେଖିଲି, ସେଥିପାଇଁ ମୋ ବାପା ମା, ମୋ ବାପା ମା ମୋ ଭଗବାନ। ତାପରେ ତାଙ୍କ ପାଇଁ ମୋ ଦୁନିଆ ଲୋକ ମୋତେ ଚିହ୍ନିଲେ, ତ ସିଏ ତ ହେଲେ ନା ମୋ ଭଗବାନ। ମୋତେ ଭଲ ଲାଗେ, ଆତ୍ମସନ୍ତୋଷ ଲାଗେ। ହଁ, ଯେତେବେଳେ ସିଏ ସମସ୍ତଙ୍କ ଆଗରେ କହନ୍ତି ଯେ ହଁ, ସେ ମୋ ପୁଅ, କୋଉଠି ନା କୋଉଠି ତ ଛାତି ଟିକେ ମୋଟା ହେଇଯାଏ ଯେ ମୁଁ ରକ୍ତର ନହେଲେ ମୁଁ ତ ପୁଅ ନା। ମୁଁ ତାଙ୍କୁ ବାବା ଡାକିଦେଲେ ମୋତେ ବି ଖୁସି ଲାଗେ। ଯେମିତି ଆପଣ କହିଲେ ଯେ ଦୈତାରୀ ନନା ଆପଣଙ୍କ ବାବା, ହଁ, ଖୁସି ଲାଗେ।
ଭାଇ, ଏତେ ସବୁ ଭିତରେ ଯେତେବେଳେ ଆପଣଙ୍କ ଜୀବନ୍ତ ଅଭିନୟ ଦେଖି ଲୋକମାନେ ଆପଣଙ୍କ ସେ ଯେଉଁ ରିସେଣ୍ଟ ଖଣ୍ଡଗିରି ଯାତ୍ରାରେ ଯେଉଁ ଚେୟାରଟି ଫୋପାଡ଼ିଥିଲେ, ଆପଣଙ୍କୁ ସେଇଟା ଆଶୀର୍ବାଦ ଲାଗିଥିଲା, ରାଗ ଲାଗିଥିଲା, କ'ଣ ଲାଗିଥିଲା?
ସତ କହିବି ନା ମିଛ କହିବି? ଖଣ୍ଡଗିରି ଯାତ୍ରାରେ ଚେୟାର ଫୋପାଡ଼ିଥିଲେ, ସେଠିକା ପରିବେଶ, ସେଠିକା ମାହୋଲ ସେ ଅଲଗା ଥିଲା। କିନ୍ତୁ ତାପରେ ଦୁଇ ତିନି ଜାଗାରେ ଚେୟାର ସେମିତି ଫୋପାଡ଼ିଲେ, ମୁଁ ଫିଲ୍ କରିଛି ସେଠିକା ମାହୋଲ ସେମିତି ନଥିଲା, ଜାଣି ଶୁଣିକି ଫୋପାଡ଼ିଛନ୍ତି। ମୋ ପାଖରେ ଗୋଟେ କ୍ଲିପ୍ସ ଅଛି, ଦେଖିବେ। ଏବେ ପାଗା କ୍ୟାମ୍ପରେ ଚାଲିଥିଲା, ଜଣେ ପାଣି ବୋଟଲ ଫୋପାଡ଼ିଲେ, ଗୋଟେ ଲିଟରିକିଆ ପାଣି ବୋଟଲ ଫୁଲ୍ ଅଛି, ଫୋପାଡ଼ିଲେ, ମୋ ପେଟରେ ବାଜିଲା, ପେନ୍ ହେଲା। ଷ୍ଟିଲ୍ ଆଉ ମୁଁ ସିନ୍ କଣ୍ଟିନ୍ୟୁ କଲି। ବସି ପଡ଼ିଥାନ୍ତି, ହୁଏତ ସିନ୍ଟା ବ୍ରେକ୍ ହେଇଥାନ୍ତା, ଲୋକମାନେ ସେ ମଜା ପାଇନଥାନ୍ତେ। ଆଜି ମୋ ପେଟରେ ବାଜିଲା, ଆଜି ଆଉ କେଉଁଠି ବାଜିଥାନ୍ତା? ମୋ ଦେହରେ ଛାଡ଼ନ୍ତୁ, ସେ ମୋ ଦେହରେ ବାଜିଲା, ସେ ଅଟକିଗଲା, ମୁଁ କଷ୍ଟ ପାଇଲି। ମୋଠୁ ମିସ୍ ହେଇକି ଗୋଟେ ଦର୍ଶକ ଦେହରେ ବାଜିଥାନ୍ତା, ସିଏ କ'ଣ ଭୁଲ କଲେ? ସେଠୁ ଆପଣ ଉଠିଥାନ୍ତେ, ତାଙ୍କର ତାଙ୍କର ମରାମରି ହେଇଥାନ୍ତେ, ମାନେ ଭଲ ଜିନିଷଟା ଗୋଟେ ଲଙ୍କା କାଣ୍ଡ ଆଡ଼କୁ ପଳେଇଥାନ୍ତା। ତ ସେ ଚେୟାର ଫୋପାଡ଼ିବାଟାକୁ ଏବେ ଗୋଟେ ଟ୍ରେଣ୍ଡିଂ କରିଦେଲେ। ମୁଁ ସିନ୍ କେତେବେଳେ ଇମୋସନ୍ ଛୁଇଁବ, କେତେବେଳେ ଇମୋସନ୍ ଛୁଇଁବନି, ମୁଁ ଗୋଟେ କଳାକାର, ମୁଁ ବୁଝିପାରିବିନି ନା। ପ୍ରତ୍ୟେକ ଦିନ ଗୋଟେ କଳାକାରର ମୁଡ୍ ସେମ୍ ନଥାଏ। ଗୋଟେ କଳାକାର, କଳାକାର ପରେ ବି ମୁଁ ମଣିଷ। ମୁଁ ବି ପ୍ରତ୍ୟେକ ଦିନ, ଆପଣ ଯେମିତି ଡେଲିକା ଲାଇଫ୍ ବଞ୍ଚୁଛନ୍ତି, ମୁଁ ବି ଡେଲିକା ଲାଇଫ୍ ବଞ୍ଚୁଛି। ମୋ ଲାଇଫ୍ରେ ବି ଖୁସି ବାସି ଅଛି, ନିଦ ଅଛି, ଟେନସନ୍ ଅଛି। ଯେଉଁଦିନ ମୁଣ୍ଡରେ ଟେନସନ୍ ଥିବ, ଆପଣ ଚାହିଁକି ବି ଆପଣଙ୍କ ପ୍ରଫେସନକୁ 100% ଦେଇପାରିବେ? ଦେଇପାରିବେନି। ତ ନିହାତି କାମ ଟିକେ 19-20 ହେବ। ତ ମୁଁ ସେମିତିଆ ଜାଗାରେ ଫିଲ୍ କରେ ଯେ ନା, ଆଜି ତ ସେ ରେଞ୍ଜକୁ ସିନ୍ ଯାଇନି, କିନ୍ତୁ ଏ ଲୋକଟା ଫୋପାଡ଼ି ଦେଲା। ଇଭିନ୍ ମୁଁ ଦୁଇଟା ଲୋକଙ୍କୁ ଧରିଛି। ଗୋଟେ ଜାଗାରେ ପାଟି ପଡ଼ିଥିଲା, ସେ ଜଣେ ନିଶା ଖାଇକି ଚେୟାର ଫୋପାଡ଼ି ଦେଲେ ସକାଳେ ପେଣ୍ଡାଲ ଉପରକୁ। ସକାଳେ ତାଙ୍କୁ କମିଟି ଲୋକ ନେଇକି ଆସିଲେ, କହିଲେ ଯେ ତାଙ୍କୁ ଭୁଲ ମାଗ ନେଇକି ପେଣ୍ଡାଲ ଉପରେ। ମୁଁ କହିଲି, ଆଜ୍ଞା, କାହିଁ ସେ ଭୁଲ ମାଗିବେ? ପେଣ୍ଡାଲ ଉପରକୁ ଯିବା ଦରକାର ନାହିଁ। ସେ କିଛି କରିନାହାନ୍ତି, ଚେୟାର ତ ମୋ ଦେହରେ ବାଜିନି, କି ଯାହା ବି କରିଛନ୍ତି ଛାଡ଼ନ୍ତୁ, ସେ ନିଶା ଖାଇଛନ୍ତି, ଜାଣିନାହାନ୍ତି। ସେ ଲୋକଟି ମୋତେ ଏମିତି ହଗ୍ କରିକି ମୋ କାନ ପାଖରେ କହୁଛନ୍ତି ଯେ ଭାଇ, ମୋତେ ଟିକେ ଉପରକୁ ନେଇ ଚାଲ, ମୁଁ ଉପରେ ଭୁଲ ମାଗିଦେଲେ ଭାଇରାଲ ହେଇଯିବି। ମୁଁ ଚିନ୍ତା କଲି ଯେ ଭାଇରାଲ ହେବା ନିଶାରେ ଏମାନେ କ'ଣ କରିଦେବେ, ବୁଝିପାରିଲେ ନା? ସେ ମୋ କାନ ପାଖରେ ସ୍ପଷ୍ଟ କହିଲେ, ମୁଁ ବ୍ରାହ୍ମଣ ପିଲା, ମିଛ କହିବିନି। ମୋତେ ସ୍ପଷ୍ଟ ମୋ କାନ ପାଖରେ କହିଲେ, ଭାଇ, ମୋତେ ଟିକେ ପେଣ୍ଡାଲ ଉପରକୁ ନେଇଯାଅ, ମୁଁ ତମକୁ ଭୁଲ ମାଗିଦେଲେ ଭାଇରାଲ ହେଇଯିବି। ମୋତେ ବହୁତ କଷ୍ଟ ହେଲା ସେ କଥାଟା। ଚେୟାର ସେ ମୋତେ ହିଁ ଫୋପାଡ଼ି ନାହାନ୍ତି, ସେ ଚେୟାରଟା ପେଣ୍ଡାଲ ଉପରକୁ ଆସିବା ଦରକାର। ଆଉ ଗୋଟେ ଜାଗାରେ ରୂପସା, I think Rupsa, ସେ ଜାଗାରେ ରୂପସାରେ ସେମିତି ସିନ୍ ଚାଲିଛି, ଜଣେ ପଛରୁ ଫୋପାଡ଼ିଲେ ଚେୟାର, ସେ ଚେୟାର ପେଣ୍ଡାଲକୁ ବି ଆସିଲାନି। ଜଣେ ସ୍ତ୍ରୀ ଲୋକ, ଜଣେ ତାଙ୍କ ସ୍ୱାମୀ, ଛୋଟ ଛୁଆଟେ ଏମିତି ଧରିଛନ୍ତି, ସେ ଚେୟାର ସେ ଛୋଟ ଛୁଆ ମୁଣ୍ଡ ସାଇଡ଼ରେ ଗଲା। ଆମେ ସବୁ ସିନ୍ରେ ଅଛୁ, ସେ ଲୋକ ଆଗରେ ବସିଛନ୍ତି, ଆଗଟା ହେଉଛି ଷ୍ଟିଲ୍ ରେଲିଂ, ସେ ଷ୍ଟିଲ୍ ରେଲିଂରେ ପିଟି ହେଇକି ସେ ସ୍ତ୍ରୀ ଲୋକଙ୍କ ମୁହଁରେ ବାଜିଲା ଓଲଟା। ସିଏ କ'ଣ କରିଥିଲେ ଭୁଲ?
କାହିଁକି ହଉଛି?
ଏବେ କହିଲି ନା, ଟ୍ରେଣ୍ଡିଂ, ନୂଆ ଜିନିଷ କ'ଣ ହେଇପାରିବ, ନୂଆ ଜିନିଷ କ'ଣ ହେଇପାରିବ। ଆପଣ ଦେଖନ୍ତୁ, ଏଇ ଜିନିଷକୁ ନେଇ କେତେ ବିତର୍କ ଚାଲିଛି ଫେସବୁକରେ। କିଏ କହୁଛନ୍ତି ସେ ଜାଣିକି ଫୋପାଡ଼ୁଛନ୍ତି, କିଏ କହୁଛନ୍ତି ପଇସା ଦେଇକି ଫୋପାଡ଼ୁଛନ୍ତି, କିଏ କହୁଛନ୍ତି ଏଟା ପୂର୍ବ ପରିକଳ୍ପିତ ଡ୍ରାମା। ଏସବୁ ଭୁଲ। ନାଟକ ବୁଝିବା ଦରକାର। ଖାଲି ଯେ ଚେୟାର ଫୋପାଡ଼ି ଦେଲେ ନାଟକ ହିଟ୍ ହେଇଯିବ ତାହା ନାହିଁ। ଆମର ଏ ବର୍ଷ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଗୋଟେ ନାଟକ ହେଇଛି, କେତେ ଦୁଃଖ ଦେବୁ ଦେହରେ କାଳିଆ। କେତେ ସୁନ୍ଦର କାହାଣୀ, କେତେ ଭଲ ଲାଗିବ ଦର୍ଶକଙ୍କୁ ଦେଖିବା ପାଇଁ।
ସେମିତି ଲୋକ କାହାଣୀ ଉପରେ ଗୁରୁତ୍ୱ ଦେଲେ ଭଲ ଲାଗିବ। ଅଧା ରାତିର ସାଥୀ ଯେଉଁମାନେ ହାଉସଫୁଲ୍ ଚାଲୁଛି, ଗୋଟେ ଜାଗାରେ 2 ରାତି 3 ରାତି ହେଉଛି, ଲୋକ କ'ଣ ପାଗଳ? ଲୋକ କ'ଣ ମୂର୍ଖ? ନା, ଲୋକ ନାଟକ ବୁଝୁଛନ୍ତି, ସବୁ ହେଉଛି। କିନ୍ତୁ ତା ଭିତରେ ଏମିତି ଅଚାନକ ବିଶୃଙ୍ଖଳା ଆସିବାଟା, ହାତରୁ ଟେକା, ମୁହଁରୁ କଥା, ଧନୁରୁ ତୀର, ଇଏ ଥରେ ଖସିଲେ କାହା ଦେହରେ କେଉଁଠି କ'ଣ ଘଟେଇବ ତାର କିଛି ଠିକ୍ ଠିକଣା ନାହିଁ।